ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ଆମର ଦାବି। ସ୍ୱାଗତ ମନ୍ତ୍ରୀ ନବ ଦାସଙ୍କର ସିବିଆଇ ତଦନ୍ତ ଆମର ଦାବି। ଜଗନ୍ନାଥ।
କିନ୍ତୁ ଲୋକମାନେ ଦିନ ଦ୍ୱିପହରେ, ମୁଁ ନିଜେ ବି ମଧ୍ୟ କହୁଛି, ଆମେ ବି ଦିନରେ କୋଉଠି ଗଲାବେଳେ ଯଦି ଏକା ଧରିକି ଏକା ଯାଉଛେ, ଆମେ ବି ନିଜକୁ ସୁରକ୍ଷିତ ମନେ କରୁନେ କୋଉଠି।
କୁଶପୁତ୍ତଳିକା ଦାହ ଏଇଟା ରିଙ୍କୁ ଭାଇ ଅଛି।
ଓଡ଼ିଶାର ଅରାଜକତା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଶାରେ ଗୁଣ୍ଡାରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନବୀନ ପଟ୍ଟନାୟକ ହାୟ ହାୟ, ହାୟ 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 ହାୟ। ନବୀନ ପଟ୍ଟନାୟକ।
ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିବା କଥା, ସେମାନେ ତାଙ୍କୁ ଦିନ ଦ୍ୱିପହରେ ହତ୍ୟା କରୁଛନ୍ତି। ଆଜିର ତାର ପ୍ରତିବାଦରେ ଭାରତୀୟ ଜନତା ପର୍ଯ୍ୟନ୍ତ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ତମର ଇସ୍ତଫା ଦିଅ, ଆମର ଦାବି,
ଆମର ଦାବି, ଆମର ଦାବି।
ଆରେ ରାଜ୍ୟର
ମହାଦୀପ ଯଶୋବନ୍ତ ମହିମା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, ଢେଙ୍କାନାଳ ଜିଲ୍ଲା।
କ'ଣ କହିବେ ବା ରାଜ୍ୟରେ ପ୍ରଥମେ ଢେଙ୍କାନାଳ ଯଦି କହିବା, ଯେଉଁ ବିଦ୍ରୋହର ବହ୍ନି ଜଳୁଛି ବର୍ତ୍ତମାନ ଯୁବମୋର୍ଚ୍ଚା ପକ୍ଷରୁ, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ବିଗତ ଦିନରେ ଯେଉଁଭଳି ଘଟଣା ଘଟିଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆଇନ ଶୃଙ୍ଖଳାର ଗୋଟେ ମାନେ ଆୟତ ଯେଉଁ ଆଗରୁ ଥିଲା, ଏ ଆଇନ ଶୃଙ୍ଖଳାର ଆୟତ ନାହିଁ। ବର୍ତ୍ତମାନ କିଏ କାହାକୁ ମାରୁଛି, କିଏ କାହାକୁ ଲୁଟୁଛି, ତାର କିଛି ବାସ୍ତବତା ନାହିଁ। ପୋଲିସ ଯେତେବେଳେ ରକ୍ଷକ ସାଜି ଏଠି ଭକ୍ଷକ ହେଉଛି, ପୋଲିସ ଯେତେବେଳେ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ପାୱାରଫୁଲ୍ ମିନିଷ୍ଟରଙ୍କୁ ହତ୍ୟା କରୁଛି ଦିନ ଦ୍ୱିପହରେ, ଜିରୋ ଏରିଆ ଅଞ୍ଚଳରୁ ପୋଲିସ ମର୍ଡ଼ର କରୁଛି, ହତ୍ୟା ତ ନୁହେଁ, ମର୍ଡ଼ର କରାଯାଉଛି ତାକୁ ଗୋଟେ ମନ୍ତ୍ରୀଙ୍କି, ଏଠି ସାଧାରଣ ଜନତା କେତେ ସୁରକ୍ଷିତ, ତାକୁ ପ୍ରଶ୍ନ ବାଣ ଆମେ କରୁଛୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଇନ ଶୃଙ୍ଖଳା କ'ଣ? ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଇନ ତା ବାଟରେ ଯାଇଛି, ଆଇନ ସ୍ୱଚ୍ଛତା ଭାବରେ ଇନକ୍ୱାରି କରୁଛି, ଆଇନ କୁଆଡ଼େ ଗଲା? ଗୋଟେ ନବ ଦାସ ଆପଣଙ୍କର କ୍ୟାବିନେଟ୍
କୁମାର ସାହୁ, ବିଜେପି ଯୁବ ମୋର୍ଚ୍ଚା ସଭାପତି, ପରଜଙ୍ଗ ମଣ୍ଡଳ।
କ'ଣ କହିବେ ଆପଣ, ଯେଉଁ ଆଜି ବିକ୍ଷୋଭ ଦେଖିବାକୁ ମିଳିଛି ପରଜଙ୍ଗରେ ଏବଂ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କଲେ, କ'ଣ କହିବେ? ପ୍ରମୁଖ ଦାବି କ'ଣ ରହୁଛି, ଆପଣ କାହିଁକି ଏସବୁ ଜିନିଷ କରୁଛନ୍ତି?
ଆମର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଭାଇଙ୍କ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟର ପ୍ରତ୍ୟେକ ପୋଲିସ ଷ୍ଟେସନ ସାମ୍ନାରେ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଥାନା ଅଧିକାରୀ ସାମ୍ନାରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାହାର ଆନ୍ଦୋଳନ କରୁଛି, ବିକ୍ଷୋଭ କରୁଛି, କୁଶପୁତ୍ତଳିକା ଦାହ କରୁଛି ନବୀନ ପଟ୍ଟନାୟକଙ୍କର। ଆମର ଗୋଟିଏ ଦାବି, ଏ ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ଆସୁଥିବା ଗୃହ ବିଭାଗ, ତାଙ୍କର ପୋଲିସ ପ୍ରଶାସନ କେତେ ନିଷ୍କ୍ରିୟ ସାଜୁଛନ୍ତି, ଗୁଣ୍ଡା ସାଜୁଛନ୍ତି। ତାଙ୍କରି ଦଳର ମନ୍ତ୍ରୀକୁ ସେ ମାରିବା ପାଇଁ ବି ପଛଉନାହାନ୍ତି। ଏଠି ସାଧାରଣ ଲୋକମାନେ କେମିତି ସୁରକ୍ଷିତ ରହିବେ, ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ ଆମ ପରଜଙ୍ଗ ଅଞ୍ଚଳର ଗୁଣ୍ଡାଗର୍ଦ୍ଦି ହେଉଥିବା, ଏଠି ବାରମ୍ବାର ଡକାୟତ ହେଉଥିବା, ଚୋରି ହେଉଥିବା ପରେ ବି ଏଠିକା ସ୍ଥାନୀୟ ପୋଲିସ ପ୍ରଶାସନ ତାକୁ ଆରେଷ୍ଟ କରିପାରୁନି। ସାଇଣ୍ଟିଫିକ୍ ଦୂରରୁ ଆସିକି, ଢେଙ୍କାନାଳରୁ ଆସିକି ଆରେଷ୍ଟ କରୁଛନ୍ତି। ଯଦି ବା କିଛି ଆରେଷ୍ଟ ହେଇଛନ୍ତି, ପୁଣି ସେ ଆମ ବିଧାୟକଙ୍କ ପ୍ରେସରରେ କାହାକୁ ଚୋରି ମାମଲାରେ ପକାଇ ଦେଉଛନ୍ତି, କାହାକୁ ସାଧାରଣ ଦଫା ଲଗେଇକି ତାକୁ ମାସେ ଦେଢ଼ ମାସ ଭିତରେ କେମିତି ବାହାର କରିଦେବେ, ସେ ପୁଣି ଆଉ ଥରେ ଡକାୟତ ଚୋରି କରିବେ, ସେ ଯୋଜନା କରୁଛନ୍ତି ଏଠିକାର ପୋଲିସ ପ୍ରଶାସନ। ତାର ବିରୋଧରେ ଆଜି ଆମେ ଥାନା ସାମ୍ନାରେ ବିକ୍ଷୋଭ କଲୁ। ଥାନା ସାମ୍ନାରେ ଆଜି ଆମେ କୁଶପୁତ୍ତଳିକା ଦାହ କଲୁ। ଏହା ଯଦି ପୁନରାବୃତ୍ତି ହୁଏ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆହୁରି ତୀବ୍ର ଆନ୍ଦୋଳନ କରିବ, ରାସ୍ତାଘାଟ ବନ୍ଦ କରିବ, ଥାନା ଭିତରକୁ ଧସେଇ ପଶିବ।